ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି, ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ସିଧା ଗାର, ବଙ୍କା ଗାର ଥିବା ଚିତ୍ର ଅଙ୍କନ କରିଥିବ। ଆଜି ଆମେ ଶ୍ରେଣୀଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିପାରିବା, ସେ ବିଷୟରେ ଜାଣିବା। ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀ। ସବୁଦିନ ପରି ଶ୍ରେଣୀଗୃହରେ ପିଲାମାନେ ହୋ ହଲ୍ଲା କରୁଥିଲେ। କେହି ବେଞ୍ଚ ଉପରେ ଡେଉଁଥିଲେ ତ କେହି ପରସ୍ପର ଭିତରେ କାଗଜ ଫିଙ୍ଗାଫିଙ୍ଗି ହେଉଥିଲେ। ଠିକ୍ ସେତିକି ବେଳେ ଶାନ୍ତି ଦିଦି ଶ୍ରେଣୀଗୃହ ଭିତରକୁ ପ୍ରବେଶ କଲେ। ଦିଦିଙ୍କୁ ଦେଖି ସମସ୍ତେ ଚୁପଚାପ ହୋଇଗଲେ। ଦିଦି ହସି ହସି କହିଲେ,
ପିଲାମାନେ, ଆଜି ମୁଁ ତୁମକୁ ପାଠ ପଢ଼ାଇବିନି। ଆଜି ଆମେ ଏକାଠି ମିଶି ଏକ ଶୃଙ୍ଖଳା ତାଲିକା ପ୍ରସ୍ତୁତ କରିବା। ଆମେ ଶ୍ରେଣୀଗୃହର ନିୟମ ପାଳନ କଲେ ଆମ ଶ୍ରେଣୀ ସବୁଠାରୁ ଶ୍ରେଷ୍ଠ ଓ ଆଦର୍ଶ ଶ୍ରେଣୀ ହୋଇପାରିବ।
ସବୁ ପିଲା ଉତ୍ସାହର ସହ ନିଜ ନିଜର ମତାମତ ଦେଲେ। ସୋନାଲି, ରାଜୁ ଏବଂ ଅମିତ ମିଶି ଏକ କାଗଜରେ ଏହି ତାଲିକାଟି ଲେଖିଲେ। ସବୁଦିନ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା ଏବଂ ପ୍ରାର୍ଥନା ସଭାରେ ଯୋଗ ଦେବା। ଶ୍ରେଣୀକୁ ପ୍ରବେଶ କରିବା ପୂର୍ବରୁ ଗୁରୁଜୀ କିମ୍ବା ଗୁରୁମାଙ୍କ ଅନୁମତି ନେବା। ପାଠପଢ଼ା ଚାଲିଥିବା ବେଳେ ଅନ୍ୟମାନଙ୍କ ସହ କଥା ନ ହୋଇ ମନ ଦେଇ ଶୁଣିବା। ପ୍ରଶ୍ନର ଉତ୍ତର ଜାଣିଥିଲେ ଏକା ସାଙ୍ଗରେ ପାଟି ନ କରି ହାତ ଟେକିବା। ଶ୍ରେଣୀ ଗୃହରେ କାଗଜ ବା ଅଳିଆ ନ ପକାଇ ତାକୁ ସବୁବେଳେ ଡଷ୍ଟବିନରେ ପକାଇବା। ଅନ୍ୟର ଜିନିଷ ନେବା ପୂର୍ବରୁ ତାଙ୍କର ଅନୁମତି ନେବା। ଶ୍ରେଣୀ ବାହାରକୁ ଯିବା ବା ଭିତରକୁ ଆସିବା ସମୟରେ ଠେଲାପେଲା ନ କରି ଧାଡ଼ି ବାନ୍ଧି ଚାଲିବା। ବେଞ୍ଚ ବା ଡେସ୍କ ଉପରେ ଡେଇଁବା ନାହିଁ କିମ୍ବା ଝଗଡ଼ା କରିବା ନାହିଁ। ତାଲିକାଟି ପ୍ରସ୍ତୁତ ହେବା ପରେ ସେମାନେ ଶ୍ରେଣୀଗୃହ କାନ୍ଥରେ ଏହାକୁ ଅଠା ସାହାଯ୍ୟରେ ଲଗାଇ ଦେଲେ। ରାଜୁ କହିଲା, ଦିଦି, ଆମେ ଆଜିଠାରୁ ଏହି ନିୟମ ଗୁଡ଼ିକୁ ପାଳନ କରିବୁ।
ଶ୍ରେଷ୍ଠ ପିଲା ସେଇ ଯିଏ ଶୃଙ୍ଖଳାର ଅନୁପାଳନ କରିଥାଏ।
ସେହି ଦିନଠାରୁ ତୃତୀୟ ଶ୍ରେଣୀ ସାରା ସ୍କୁଲ ପାଇଁ ଏକ ଆଦର୍ଶ ଶ୍ରେଣୀରେ ପରିଣତ ହେଲା। ପିଲାମାନେ, ଆମେ ତ ଦେଖିଲେ ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ସାଙ୍ଗମାନେ ସେମାନଙ୍କ ଶ୍ରେଣୀଗୃହ ପାଇଁ କିପରି ସୁନ୍ଦର ଶୃଙ୍ଖଳାର ତାଲିକାଟି କରିଛନ୍ତି। ତୁମେମାନେ ମଧ୍ୟ ସେହିପରି ଭାବରେ ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିପାରିବା, ତାହାର ଏକ ତାଲିକା ପ୍ରସ୍ତୁତ କର। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।